ମୋ ନାଁ ପ୍ରୀତିନନ୍ଦା ପ୍ରିୟଦର୍ଶିନୀ ଜେନା। ମୁଁ ଯାଜପୁରରୁ ଆସିଛି, ଯାଜପୁର SM ଅଛି ଭୂମିକା I ହସ୍ପିଟାଲରେ। ମୁଁ ତ ଏବେ ମାନେ ଆଶ୍ଚର୍ଯ୍ୟ କି ମୁଁ ପର୍ସନାଲି ବିଜେପିକୁ ସପୋର୍ଟ କରେ। ମୁଁ ଏଠି ପୁରା ନାଁ ନେଇକି କହିବି, ଦଳର ନାଁ, because ଆମେମାନେ ମୁଁ ଏଠି ଷ୍ଟାର୍ଟିଂରୁ ମାନେ ମୁଁ ମୋ ନିଜର ମାନେ ପାଠ ପଢ଼ିକି ଏଠି ଚାକିରି କରିଛି। ସେମିତି ମୁଁ କାହାକୁ ପଇସା ଫୋପାଡ଼ିକି ଚାକିରି କରେ। ପ୍ରଥମ କଥା, ମୁଁ ବିଜେପିକୁ ଆମେମାନେ ସମସ୍ତେ ବିଜେପି ଆସିଛି ଯଦି ଏଇ ୟୁଥ୍ ମାନଙ୍କ ପାଇଁ ହିଁ ଆସିଛି। ସମସ୍ତେ ଜାଣିଛନ୍ତି ୟୁଥ୍ ମାନେ ଚେଞ୍ଜ ହେଇଛନ୍ତି ବୋଲି ନବୀନ ପଟ୍ଟନାୟକ ଯାଇଛନ୍ତି ଏବଂ ମୋହନ ସରକାର ଆସିଛି। ସେଇ ୟୁଥ୍ ମାନେ ଯଦି ଚାହିଁବେ, ଆଗାମୀ ସରପଞ୍ଚ ଇଲେକ୍ସନରେ ବି ଯେଉଁମାନେ ତମକୁ ଗାଦିରେ ନେଇକି ବସେଇଥିଲେ, ଓହ୍ଲେଇବାକୁ ବେଶୀ ସମୟ ଲାଗିବନି। ଏଇଟା ମୁଁ ଡାଇରେକ୍ଟ ତାଙ୍କୁ ଆକ୍ଷେପ କରି କହୁଛି। ଆପଣମାନେ ଯାହା ବି କରନ୍ତୁ, ଆପଣଙ୍କର ବଢ଼ିଆ ପଏଣ୍ଟ। ଆପଣମାନେ ନିଯୁକ୍ତି ଦେଇପାରୁନାହାନ୍ତି, ଛଟେଇ କେମିତି କରୁଛନ୍ତି? ଆପଣଙ୍କ ସରକାର 2 ବର୍ଷ ପୂର୍ତ୍ତି ହେଇନି, ଏତେ ସବୁ ଜିନିଷ ଆମେ ଫେସ୍ କରୁଛୁ। ଆମେ ଆଗକୁ ଆହୁରି 3 ବର୍ଷ କ'ଣ କରିବୁ? ଆପଣଙ୍କର ନିଟ୍ ପେପର ଲିକ୍ ହେଉଛି, ପିଲାମାନଙ୍କର ବହିରେ ଭୁଲ ବାହାରୁଛି, ଏତେ ହଜାର ପିଲାମାନଙ୍କୁ ଆପଣ ଛଟେଇ କରୁଛନ୍ତି। ଆମର ଯେଉଁ ପରିବାର ଅଛି, ବାପା ଅଛନ୍ତି, ଆମେମାନେ ତାଙ୍କୁ ନେଇକି କୋଉଠି ଚଳିବୁ? ମାନେ କ'ଣ କରିବୁ? ମାନେ କ'ଣ କରିବୁ? ମାନେ ଆମେ ସରକାରକୁ ଭରସା କରିକି, ବିଶ୍ୱାସ କରିକି ଭୋଟ ଦେଇଥିଲୁ କ'ଣ ଏଇ କାମ ପାଇଁ? ଆମେମାନେ ଏଠି ଆସିଛୁ, ଆମେ ତାଙ୍କୁ ରାଜରାସ୍ତାରେ ବସେଇକି ଆଜି ଆମେ ଆସିକି ଆଜି ଲୋୟର ପିଏମଜିରେ ରାଜରାସ୍ତାରେ ବସିଛୁ। ଧିକ ଧିକ ତାଙ୍କ ପୂର୍ତ୍ତି ପାଳନ। ଧନ୍ୟ ତୁମେ, ଧନ୍ୟ ତୁମ ସରକାର, ଧନ୍ୟ ମୋହନ ମାଝୀ, ଧନ୍ୟ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଧନ୍ୟ ଆପଣଙ୍କୁ। ଆଉ ଆପଣ 2 ବର୍ଷ ପୂର୍ତ୍ତି କରନ୍ତୁ, ବେଶ ବେଶୀ ସମୟ ଲାଗିବନି। ଏ ସରପଞ୍ଚ ଇଲେକ୍ସନ ଆପଣ 2 ବର୍ଷ ପୂର୍ତ୍ତି ହେଇଯିବ, it's guarantee. ଦେଖନ୍ତୁ, ଏଠି 70% ନାରୀ ଅଛନ୍ତି, 70%। ଯଦି ପ୍ରାୟତଃ ପୁଅମାନେ ଥିବେ 20, ଝିଅମାନେ 70। ଏଇଟା ହେଉଛି ଆପଣମାନଙ୍କର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା 5000 ଟଙ୍କା ଦେଇଦେବେ। ଆମର ମାନଙ୍କର ମାନେ କ'ଣ, ମାନେ ଦୀର୍ଘ ବର୍ଷର ଯେଉଁ ଚାକିରି, ଆମେ 8 ବର୍ଷ ହେଲା ଯେଉଁ ଆପଣଙ୍କୁ ମାନେ ନିସ୍ୱାର୍ଥପର ହିସାବରେ ରୋଗୀ ସେବା କରିଛୁ, ଏଇସବୁ ଜିନିଷ ମାନେ ଯେଉଁ ନିସ୍ୱାର୍ଥପର ହିସାବରେ ରକ୍ତଦାନଠୁ ଆରମ୍ଭ କରି ନିଜର ଝାଳ ମରଚ, ନାଇଟ୍ ଡ୍ୟୁଟି, ଡେ ଡ୍ୟୁଟି ସବୁବେଳେ କରିଛି, ଏଇଟା ହିଁ ଆପଣମାନଙ୍କର ନାରୀ ଯୋଜନା। ମାନେ ମୋର 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଧନ୍ୟ ମୁଁ ଆପଣଙ୍କୁ। ମାନେ ମୁଁ ଭାବୁଛି ଆପଣ ଧନ୍ୟ, କେମିତି ପୂର୍ତ୍ତି ପାଳନ କରୁଛନ୍ତି? ମାନେ ଆପଣଙ୍କୁ ଶୁଭୁନି, ଆପଣ ବିଧାନସଭାରେ ବସିଛନ୍ତି। କାଲି ସକାଳ 8ଟାରୁ ଆଜି ହେଇଗଲା ଏଇ କେତେ, 11:05 ହେଇଗଲା, ଆପଣଙ୍କୁ ଶୁଭୁନି, ଆପଣଙ୍କ କାନରେ ଶୁଭୁନି। ବସିଛନ୍ତି ବିଧାନସଭାରେ, ଧନ୍ୟ, ବସିଥାନ୍ତୁ, ଆମେ ବି ଏଠି ବସିବୁ। କେତେ ଦେଖିବା ଧୈର୍ଯ୍ୟ ଆପଣଙ୍କର ଅଛି।
ଆମ ଜବ୍ ପାଇଁ ଆମେ ଶୋଇଛୁ ଆଜି।
କ'ଣ ଦାବି ରହିଛି?
ଆମକୁ ଆମ ଚାକିରି ଫେରସ୍ତ ଦରକାର ଅଛି, ସେଥିଲାଗି ଆମେ ରାଜରାସ୍ତାରେ ଶୋଇଛୁ ଆଜି। ଆମକୁ ଯେମିତି ହେଲେ ଆମକୁ ଆମ ଜବ୍ ଦରକାର ଅଛି। ଆମେ କାଲିଠୁ ପଡ଼ି ଉଠିକି ଏଠିକି ଆସିଛୁ ସରକାର ଆମ କଥା ଯେମିତି ଶୁଣିବା ପାଇଁ। ସରକାର ଏପର୍ଯ୍ୟନ୍ତ ଶୋଇଛନ୍ତି, ଆମ କଥା କିଛି ଶୁଣୁ ହିଁ ନାହାନ୍ତି, ସେଥିଲାଗି ଆମେ ସବୁ ଏଇଠି ଶୋଇଛୁ। କ'ଣ କହିପାରିବୁ? ଆମେ ତ ଏତେ ଦିନ ହେଲାଣି ଆମେ କାମ କରୁଛୁ, ଫିର୍ ବି ସେ ଆମମାନଙ୍କୁ ଏମିତି ରାସ୍ତା ରାସ୍ତାରେ ଶୋଇବା ପାଇଁ ବାଧ୍ୟ କରୁଛନ୍ତି। ସରକାର କିଛି ଶୁଣୁ ହିଁ ନାହାନ୍ତି ଆମ କଥା। ଆମେ ରୋଗୀମାନଙ୍କ ଏତେ ସେବା କଲା ପରେ ବି ସେ ଆମ କଥା କିଛି ଶୁଣୁନାହାନ୍ତି। ସେଥିଲାଗି ଏତେ ପିଲା ଆମେ ସବୁ ଏତେ ଆସିକି ଶୋଇଛୁ। କାଲି ରାତିରୁ ପିଲାମାନେ, ଅଧିକ ପିଲା ଘରକୁ ବି ଯାଇନାହାନ୍ତି, ସବୁ ଏଇଠି ପଡ଼ିକି ଅଛନ୍ତି, ନ ଖାଇ ନ ପିଇ, ବର୍ଷା ଖରା କିଛି ନ ମାନିକି।
କ'ଣ ସରକାର ଦାବି ନ ଶୁଣିଲେ କ'ଣ କରିବେ ଆପଣ?
ଆମକୁ ଆମ ଜବ୍ ଦରକାର, ଆମକୁ ପୁରା ଦରକାର ଅଛି କି ସେ ପୁରା ଲିଖିତ ଲେଖିକି ଦେବେ ଆମକୁ, ଆମ କୌଣସି ପିଲାଙ୍କୁ ଛଟେଇ କରାଯିବନି। ଆମେ ଯେମିତି ଜବ୍ ଯାଉଥିଲୁ ଫାଷ୍ଟରୁ ସେମିତି ହିଁ ଯିବୁ। କ'ଣ କହିବ, ସରକାର ତ ସବୁ ଲୋକଙ୍କୁ ବାହାର ଅଲରେଡ଼ି କରିସାରିଲେଣି, ବହୁତ ପିଲାଙ୍କୁ ଏମିତି ବାହାର କରିସାରିଛନ୍ତି ଜବ୍ରୁ। ସେଥିଲାଗି ସମସ୍ତେ ଆସୁଛୁ ଆମେ କେମିତି ଆମ କଥା ଯେମିତି ସେ ଶୁଣିବେ।
ନିଯୁକ୍ତିରୁ ଛଟେଇ କରୁଛନ୍ତି। ତେଣୁ ଆମର ଦାବି, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମକୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ନେଇଯାଆନ୍ତୁ। ସରକାର, ଏ ସରକାର ଲୋକଙ୍କ ସରକାର, ଏ ନିଯୁକ୍ତି ଦେବେ କହିଥିଲେ। ଆଜି ଯାଇ 2 ବର୍ଷ ହେଲାଣି ଆମେ ଥିଲୁ ଆୟୁଷ୍ମାନ କାର୍ଡ଼ରେ, କିନ୍ତୁ ଏବେ କହୁଛନ୍ତି ଆମକୁ ବାହାର କରିଦେବେ। ତେଣୁ ଏବେ ଆମେ ଯିବୁ କୁଆଡ଼େ? ଆମେ ହଜାର ପରିବାର ଏବେ ଯିବୁ କୁଆଡ଼େ? ଆମେ ହଜାର ସ୍ୱାସ୍ଥ୍ୟ ଯିବୁ କୁଆଡ଼େ? ତେଣୁ ସରକାରଙ୍କୁ ଅନୁରୋଧ, ଆମ ଲୋକଙ୍କ ସରକାର, ଆମ ଗୁହାରି ଶୁଣନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ।